ବାହାବେଦିରୁ କନ୍ୟା ଫେରାର, ସାଲିକୁ ବାହା ହେଲା ବର। ବର ଶିଶୁପାଳ ହୋଇ ଫେରିବା ବଦଳରେ ନାବାଳିକା ଶାଳୀକୁ ବିବାହ କରି ହଟହଟା ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ତେନ୍ତୁଳିଖୁଣ୍ଟି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ବାହା ବେଦିରୁ ନବବଧୂ ଫେରାର ହେବା ପରେ ନାବାଳିକା ଶାଳୀକୁ ବିବାହ କଲା ବର। ଜୟପାଟଣା ସିଡିପିଓ ଏବଂ ପୋଲିସଙ୍କ ଦ୍ୱାରା ଶାଶୁଘର କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରୁ ବାଳିକା ଉଦ୍ଧାର ଏହି ଘଟଣା ଘଟିଛି। ଗତକାଲି ରାତିରେ ଜୟପାଟଣା ଥାନା ବଡ଼ କର୍ଲାକୋଟ ମାଲପଡ଼ା ଗାଁକୁ କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁରୁ ବର ଆସିଥିଲା। ବାଜା ବାଣ ରୋଷଣୀ ସହ ବର ଶୋଭାଯାତ୍ରା କରି ବର କନ୍ୟା ଘରକୁ ପହଞ୍ଚିଲା ବେଳକୁ କନ୍ୟା ବେଦିରୁ ଫେରାର ମାରିଛି। ପରେ ନାବାଳିକା ଶାଳୀକୁ ବାହା ହୋଇ ନିଜ ଗାଁକୁ ଫେରିଥିଲା ବର।
ତ ଆମର ଏଇଟା ଥିଲା ତ ପ୍ରସେସନ୍ ଆସବା ଟାଇମ୍ରେ ଆମର୍ ଯେନ୍ କୁନିକେ ଦେବାର୍ ଥିଲା, ସେ ଅଲଗା ପିଲା ଲାଗି ପଲେଇଗଲା। କାଣା ଏ ତକ୍ ତ ନି ଜଣା ପଡ଼ବାର୍ ତା। ତାପରେ ଆମେ ଭାବିଲୁ ସେ ପଲେଇଗଲାନ କାନ ବୋଲିକରି ଆମର୍ ଛୋଟ ଭଉଣୀକେ ତାଙ୍କର୍ ଦେବାର୍ ଲାଗି ଏଇଟା କରିଥିଲୁ।
ଝିଅ ନାବାଳିକା ହେତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପାଟଣା ସିଡିପିଓ ଏବଂ ଜୟପାଟଣା ପୋଲିସ ପହଞ୍ଚି ଶାଶୁଘର ତେନ୍ତୁଳିଖୁଣ୍ଟିରୁ ଉଦ୍ଧାର କରିଛନ୍ତି।
ଆସିଲା ବିଶେଷ ସୂତ୍ରରୁ ଆମେ ଜାଣିଲୁ ଯେ ଆମର ବଡ଼କର୍ଲାକୋଟର ମାଲଗୁଡ଼ାରୁ ଗୋଟେ ନାବାଳିକା ଝିଅକେ ବାହା କରାହେଇଛେ କଲମପୁରର ତେତେଲଖୁଣ୍ଟିରେ ବୋଲିକିରି। ତାପରେ ଆଇଆଇସି ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ଦୁଇ ଜଣ ଗଲୁ, ଦେଖିଲୁ ଯେ ପ୍ରକୃତରେ ସତ କଥା। ଆଉ ସେ ଝିଅର ବୟସ 15 ବର୍ଷ ସମଥିଙ୍ଗ ହେଇଛି। ତେଣୁ ଆମେ ପୁଣି ସେ ତେତେଲଖୁଣ୍ଟିକେ ଗଲୁ ସେ ଝିଅର ତା ଭାଇକୁ ଧରିକିରି। ଆଉ ସେନ ଦେଖିଲୁ ଯେ ପ୍ରକୃତରେ ଝିଅର ବୟସ ନେଇ ହେବା, 15 ବର୍ଷ କେତେ ଦିନ ହେଇଛେ। ତେଣୁ ଆମେ ସେଇ ଗାଁର ଲୋକମାନଙ୍କ ସାମ୍ନାରେ, ସେ ତାର ଯିଏ ବାହା କରିକି ନେଇଥିଲା ତାଙ୍କର ସାମ୍ନାରେ ତା ଭାଇ ଲେଖିଦେଲେ ଯେ ଆମର ଆଇଆଇସି ଆଉ ସିଡିପିଓଙ୍କ ଉପସ୍ଥିତିରେ ସେ ଝିଅଟାକେ ସେ ରିସିଭ୍ କଲେ ବୋଲିକିରି। ଆଉ ବର୍ତ୍ତମାନ ଆମେ ଆଣିକରି ତା ଘରେ ଛାଡ଼ିଲୁ। କାର୍ଯ୍ୟାନୁଷ୍ଠାନ ତ ଯଦି ବି ସେ ଯେଉଁମାନେ ଯଦି ନାଇଁ ଛାଡ଼ିଥିଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ଇଏ କରୁଛୁ। ଯେହେତୁ ସେମାନେ ଛାଡ଼ିକରି ଆଣିଲେ, ଛାଡ଼ିଦେଲେ। ଆଉ ତା ମା ବାପା ବି ରିସିଭ୍ କରିବା ଲାଗି ଚାହୁଁଛନ୍। ଝିଅର ମା ବାପା ବି ତାର ଘରେ ରଖିବେ ବୋଲୁଛନ୍। ଯଦି ଝିଅ ଚାହିଁବା ବୋଲେ ଆମେ ତାକେ ହଷ୍ଟେଲରେ ରଖବାର ସୁବିଧା କରିବୁ, ନୁହେଁ ତ ସେ ଯଦି ଚାହିଁବା ଘରେ ବି ରହିପାରିବ।
Bureau report, Odisha Times.